ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ଏନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଏଇଟା ହେଉଛି ପୁରା ମର୍ଣ୍ଣିଂ ଟାଇମ୍। ଆଜି ମୁଇଁ 6 ବଜେରୁ ଷ୍ଟାର୍ଟ କରିଦେଇଛେଁ ଭିଡ଼ିଓଟା। 6 ବଜେରୁ, ମାନେ କି 6 କି 6:15 ଏନ୍ତା ହଉଥିଲା। ତ ଉଠଲା ପରେ ମୁଇଁ ସାଙ୍ଗେ ସାଙ୍ଗେ ଭେଣ୍ଡି ଆଉ ପିଆଜକେ କାଟିଦେଲି। ଆଉ ତାପରେ ଆସିଯାଇଛେ ମୁଇଁ ଆଜି ଭେଣ୍ଡି ଆଉ ପିଆଜର ରେସିପିଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ବହୁତ ଥର ଭାବଲିନ କର୍ମି କର୍ମି ବୋଲିକିରି, ବାକି ନାଇଁ କରିଥାଇନ କେବେ। ତ ଚାଲୁନ୍ ଦେଖମା ଆଜି ମୁଇଁ ଭେଣ୍ଡି ପିଆଜ କେନ୍ତାକିରି ବନାସି। ତ ଆଘୁ ତେଲ ଦେଇଦେଲି, ସୋରିଷ ଦେଇଦେଲି, ଆଉ ତାପରେ ଟିକେ ଶୁଖା ମିର୍ଚା ଗୁଟେ ଦେଇଦେଲି। ଆଉ ତାପରେ ଏଇଟା ମୁଇଁ ବହୁତ ସାରା ପିଆଜ ଦେଲି। ଦେଖୁନ୍, ପିଆଜ ଆଉ ଭେଣ୍ଡି ଯେହେତୁ ବନଉଛୁଁ, ମାନେ କି ଭେଣ୍ଡି ଆଉ ପିଆଜ ବରାବର ହେବାର୍ କଥା। ଆଉ ଦେଖିଲେ କେନ୍ତା ଛିଙ୍କ ହଉଛି ମୋତେ। ଏଇଟା ସକାଳୁ ଉଠିଲେ କି ମୋର୍ ଏଲର୍ଜି ପ୍ରୋବ୍ଲେମ୍ ଲାଗି ନେକେଁ ଏଇଟା ଆରମ୍ଭ ହେଇଯାଏସି। ତ ସାଙ୍ଗେ ସାଙ୍ଗେ ମୁଇଁ ସେଟ୍ରିଜିନ୍ଟେ ଖାଇଦେସି। ଜଣେ ଭଉଣୀ କହିଥିଲେ କି ସେଟ୍ରିଜିନ୍ ଖାଇବ ଦିଦି କହିକିରି, ତ ମୁଇଁ ସେଟ୍ରିଜିନ୍ ଖାଏସି। ସବୁଦିନ ଖାଉଛେଁ, ନାହେଲେ ତ ରହି ଏକା ନାଇଁ ପାରେ ସେଟ୍ରିଜିନ୍ ଯଦି ନାଇଁ ଖାଏମି ବୋଲେ। ତ ଏନ୍ତା ହେସି। ଆଉ ତାରପରେ ଦେଖୁନ୍, ପିଆଜଟା ମୋର୍ ଟିକେ ଭାଜି ହେଇଗଲା ପରେ ମୁଇଁ ଭେଣ୍ଡିଟାକେ ଦେଇଦେଲି ସେଥି। ଆଉ ଭେଣ୍ଡିଟା ଇହାଦେ ଭାଜି ହେବା ଟିକେ। ତାର୍ ଭିତରେ ମୁଇଁ ଏଇଟା ଅଟାକେ ଚକଟି ଦେମି ଆଉ ରଖିଦେମି। ଆଉ ମୁଇଁ ଆଜି କମ୍ ଅଟା ଚଟକୁଛେଁ, ଦୁଇ ଛୁଆର୍ ଲାଗି ଖାଲି। କାଁ କରିକି ଅଟା ଆକ୍ଚୁଆଲି ମୁଇଁ କାଲି ରାତିରେ ନେକେ ଚକଟି ଦେଇଥିଲି ବୋଲେ ଅଟା ରହିଯାଇଛେ। କାଲି ସନ୍ଧ୍ୟା ବେଲେ ଇଆଡ଼ୁ ସିଆଡ଼ୁ ସବେ ଟିକେ ଟିକେ ଖାଇଦେଲେ ବୋଲେ ରାତି ରୁଟି ନାଇଁ ଖାଇଲେ ନ କେହି ଭଲସେ। ତ ହେଥିଲାଗି ବୋଲିକିରି ଅଟାଟା ମୋର୍ ରହିଯାଇଛେ। ମୁଇଁ ନାଇଁ ହେଲେ ଆଉ ନାଇଁ ରଖେଁ କହୁନ୍ ତ, ଯେତ୍କି ରୁଟି ବନାସି କିନି ସେତ୍କି ହିଁ ଅଟା ଚକଟିସି ସବୁବେଲେ ପ୍ରାୟ। ଆଉ ଫ୍ରିଜ୍ରେ ବାସି ଅଟାକେ ପ୍ରାୟ ନାଇଁ ରଖବାର୍ କଥା। ଅଗଲି ଗଲେ କାଁ କର୍ମା, ନାଇଁ ରଖିଦେଲେ ଫିକି ତ ନାଇଁ ପାରୁନା, ଦିନେ ଦିନେ ରଖିଦେସି। ତ କାଲି ରାତି କିଏ ନାଇଁ ଖାଇଲେ, ତ ହେଥିଲାଗି ବୋଲିକିରି ମୁଇଁ ରଖିଦେଲି। ତ ଆଜି ଖାଲି ଇଟା ଦୁଇ ଛୁଆ ଲାଗି ମୁଇଁ ରୁଟି ବନଉଛେ। ମୁଇଁ ତାଙ୍କୁ ବାସି ଅଟାର ରୁଟି କେଭେ ବି ନାଇଁ ଦିଏଁ ଦୁଇ ଛୁଆକେ। ସକାଳୁ ସ୍କୁଲକେ ନେବାର୍ ଲାଗି କହୁନ୍ ତ, ଘରେ ଥିଲେ କେତେବେଲେ ଖାଇ ଖୁଆ ଦେସୁଁ, କିନ୍ତୁ ସ୍କୁଲକେ ମୁଇଁ ଦିଏ ନାଇଁ, କେବେ ନାଇଁ ଦିଏଁ। ସାଙ୍ଗେ ସାଙ୍ଗେ ଅଟା ଚକଟିସି ଆଉ ଦୁଇ ଛୁଆଙ୍କୁ ଟିଫିନ୍ ଦେସି। ଆଉ ଆମେ ନିଜେ ବି ନାଇକେଁ ବାସି ଅଟା ଫ୍ରିଜ୍ରେ ରଖିକିରି ଦିନେ ଦୁଇ ଦିନ ତକ୍ ନାଇଁ ଖାଇବାର୍ କଥା। ଯଦି ବି କେନ୍ ଦିନ ଅଗଲି ଗଲା କିନି, ରାତି ରଖିଦେଲେ ସାଙ୍ଗେ ସାଙ୍ଗେ ସକାଳୁ କରିକିରି ଖାଇଦେବାର୍ କଥା। ଭଲ୍ ନି ସେ କହେସନ୍, ମୁଇଁ ଯାହା ଶୁନିଛେଁ ଆପଣମାନଙ୍କୁ କହୁଛେଁ। ତ ଦେଖୁନ୍, ଏଇଟା ମୋର୍ ଭେଣ୍ଡି ଆଉ ପିଆଜଟା ଭାଜି ହେଇଗଲାନ। ଭାଜି ହେଇଗଲାନ ମାନେ ଟିକେ ସେ ଯେନ୍ ଘେଙ୍ଗଲ ଟାଇପ୍ର ନାଇଁ ଥିସି କେଁ, ସେନ୍ତା ଟିକେ ଟିକେ ଯେତ୍କି ବେଲେ ତକ୍ ମରିଯିବା ସେ ଘେଙ୍ଗଲଟା, ସେତ୍କି ବେଲେ ତକ୍ ଆମେ ଏଟାକେ ଭାଜିଦେମି। ଆଉ ତାରପରେ ଦେଖୁନ୍, ସେଟା ଘେଙ୍ଗଲଟା ମରିଗଲା ପରେ ତାରପରେ ମୁଇଁ ଏଥି ହଲ୍ଦି ଆଉ ନୁନ୍ ଦେଇ ଦଉଛେଁ। ଆଉ ଏନ୍ତା ଟାଇପ୍ର ଭେଣ୍ଡି ପିଆଜ ନେଇକେଁ ବହୁତ ହି ଟେଷ୍ଟି ଲାଗ୍ସି। ଥରେ ସିଓର ଟ୍ରାଏ କରିବେ ଆପଣମାନେ। ଆଉ ଆପଣମାନେ କରୁଥିବେ, କିନ୍ତୁ ସମସ୍ତଙ୍କର ତରିକା ଅଲଗା ଅଲଗା ଥିସି। ତ ମୋର୍ ଏଥିରେ ଗୋଟେ ସିକ୍ରେଟ୍ ମସଲା ପଡ଼୍ସି, ସେଟା ଲାଷ୍ଟରେ ଆପଣମାନେ ଦେଖିବେ, ତ ବିଲକୁଲ ବି ସ୍କିପ୍ ନାଇଁ କରୁନ୍। ତ ଦେଖୁନ୍, ମୁଇଁ ନୁନ୍ ଆଉ ହଲ୍ଦି ଦେଇଦେଲି ଆଉ ସେଟାକେ ଟିକେ ଭଲସେ ଇହାଦେ ଭାଜିଦେଲି ଫେର୍। ଆଉ ତାରପରେ ଏଇଥି ମୁଇଁ ପାତଲଘଣ୍ଟା ଗୋଟେ ଏଇଟା କାଟୁଛେଁ କୁରକୁଟି କରି, ପାତଲଘଣ୍ଟା ଗୋଟେ ତାର ଉପରେ ଦେଇଦେମି। ଆଉ ଇ ଭେଣ୍ଡି ପିଆଜଟା ନେଇକେ ମୋର୍ ଦୁହି ଛୁଆଙ୍କର ପୁରା ଫେଭରେଟ୍ ଏ। ମୋର୍ ପରୀର ବେଶୀ କରି କହୁନ୍ ତ, ଇଶାନ ତ ବିଲକୁଲ ବି ନାଇଁ ଖାଉଥାଇ ଆଗ ଭେଣ୍ଡି, କିନ୍ତୁ ଯେନ୍କି ଦିନ ମୁଇଁ ଏନ୍ତା କରି ବନାସି ନି, ତାହାକେ ବହୁତ ପସନ୍ଦ ଆଏସି। ଭେଣ୍ଡି ରାନ୍ଧଲେ ପଛେ ସେ ଏତେ ପସନ୍ଦ ନାଇଁ କରେ, କିନ୍ତୁ ଏନ୍ତା ଭଜାରେ ଦେଇଦେଲେ ନେକେ ସେ ବି ଖାଇଦେସି। ପ୍ରାୟ ଛୁଆ ଦେଖିବେ ଭେଣ୍ଡିକେ ପସନ୍ଦ ନାଇଁ କରନ୍, କିନ୍ତୁ ଏନ୍ତା କରି ଥରେ ଆପଣମାନେ କରିକି ଦେବେ, ସିଓର ଆପଣମାନଙ୍କର ଛୁଆମାନେ ପସନ୍ଦ କରିବେ। ତ ଏଇଟା ପାତଲଘଣ୍ଟାକେ ଦେଇଦେଲି, ଆଉ ଇହାଦେ ଫେର୍ 2 ମିନିଟ୍ ଲାଗି ଆମେ ତାକେ ଢାପିକିରି ଛାଡ଼ିଦେମା। 2 ମିନିଟ୍ ଢାପିକିରି ଛାଡ଼ିଦେଲେ କାଣା ହେବା କି, ଏଇଟା ପାତଲଘଣ୍ଟାଟା ଯେନ୍ ଦେଇଛୁଁ ଭଲସେ ସିଝିଯିବା। ତ ଦେଖୁନ୍, ହେଇଗଲା 2 ମିନିଟ୍ ଜଷ୍ଟ, ବେଶୀ ନାଇଁ। ତ ପୁରା ବଢ଼ିଆ ସେ ଭାଜି ହେଇଗଲା, ପୁରା ଭାଜି ହେଇ ଆସଲାନ। ଇହାଦେ ଏଇଟାକେ ଆଉ ଢାପବାର୍କେ ନାଇଁ ପଡ଼େ, 2-3 ମିନିଟ୍ ଏଟାକେ ଆମେ ଇ ମସଲାଟା ଦେଖୁନ୍, ଏଇଟା ହଉଛେ ମ୍ୟାଗି ମସଲା ପାଉଚ୍ ବାଲା, ଯେନ୍ 5 ଟଙ୍କିଆ ପାଉଚ୍ ମିଲସି, ସେଇ ମ୍ୟାଗି ମସଲାକେ ମୁଇଁ ତାର୍ ଉପରେ ଦେଇ ଦଉଛେଁ। ଏଥି ନେଇକେ ମ୍ୟାଗି ମସଲାର ଟେଷ୍ଟ ଏତେ ବଢ଼ିଆ ଆଏସି ଯେ ନାଇଁ କହୁନ। ଆପଣମାନେ ସିଓର ଥରେ ଟ୍ରାଏ କରିବେ। ମୋର୍ ଲାଗି କମ୍ ସେ କମ୍ ମୁଇଁ କହୁଛେଁ ବୋଲିକିରି ଆପଣମାନେ ସିଓର ଥରେ ଟ୍ରାଏ କରିବେ। ଏଇଟା 5 ଟଙ୍କା ଲେଖା ପାଉଚ୍ରେ ମିଲିଯାଏସି, ସବୁ ଦୋକାନେ ମିଲସି। ତ ରେଡ଼ି ହେଇଗଲା ମୋର୍ ଭେଣ୍ଡି ପିଆଜ। ଦେଖୁନ୍, ଇହାଦେ ନେକା 2-3 ମିନିଟ୍ ଟିକେ ଇଆଡ଼େ ସିଆଡ଼େ କରିକିରି ତାକେ ଆମେ ସାଇଡ଼୍ରେ ମୁଇଁ ରଖିଦେଲି। ରେଡ଼ି ହେଇଗଲା ଭେଣ୍ଡି ପିଆଜ। ଚାଲୁନ୍ ଇହାଦେ ରୁଟି ବନାମା। ତ ରୁଟିଟା ଖାଲି ପରୀ ଲାଗି ଇହାଦେ ବନାମି, ଇଶାନ ଲାଗି ମୁଇଁ ସେ ଗଲା ଟାଇମ୍ରେ ବନାମି। ଆଉ ଆପଣମାନେ ଭାବୁଥିବେ ଏଇଟା କାଣା ମୁଇଁ ପକଉଛେଁ ଫେର୍ ବୋଲିକିରି। ଆକ୍ଚୁଆଲି ଏଇଟା ଗୋଟେ ମୁଇଁ ଅନଲାଇନ୍ ହିଁ ମଗେଇଛେଁ। ତ ଏଇ ଯେନ୍ ତଲେ ଯେନ୍ ବେଲଲା ବେଲେ ଅଟା ନି ବହୁତ ପଡ଼ିଯାଏସି କେଁ, ତ ବିତବିତା ଲାଗ୍ସି ପଛେ ଏଇଟା ସବୁ କ୍ଲିନ୍ କରବାର୍ ଲାଗି, ତ ସଫା କରବାର୍ ଲାଗି। ତ ଏଇଟା ଗୋଟେ ମୁଇଁ ଦେଖିଲି ଅନଲାଇନ୍ ବୋଲେ ଏଇଟା ମୁଇଁ ମଗେଇ ପକେଇଛେଁ। ଯାହା ବି ଅଟା ପଡ଼ବା ନି କେଁ, ଇତାର ଉପରେ ହିଁ ଅଟା ପଡ଼ବା। ଆର୍ ଇଟାକେ ଲାଷ୍ଟରେ ଝାଡ଼ି ଦେଲେ ବି ପଲେଇ ଯାଏସି, ନାହେଲେ ଯାଇକିରି ବେସିନ୍ରେ ଧୁଇ ଦେଲେ ବି ପୁରା କ୍ଲିନ୍ ହେଇଯାଏସି। ତ ମୋତେ ବହୁତ ଭଲ୍ ଲାଗଲା, ଝଟପଟ କାମ ଏ।
ତ ହେଥିର୍ଲାଗି ବୋଲିକିରି ମୁଇଁ ଏଇଟା ମଗେଇଛେଁ। ଏଇଟା ବି ମୁଇଁ ଆମାଜନ୍ରୁ ହିଁ ମଗେଇଛେଁ, କିଛି ରିଭ୍ୟୁ ନାଇଁ କରବାର୍, ମୁଇଁ ଲିଙ୍କ୍ ଲୁଙ୍କା ନାଇଁ ଦିଏଁ ଇତାର୍। ତ ସର୍ଚ୍ଚ ମାରଲେ ମିଲି ବି ଯାଏସି। ଦେଖୁନ୍ ତ ଚାଲୁନ୍, ମୁଇଁ ଇହାଦେ ରୁଟି ବନେଇ ଦେସି। ଆଉ ଅଟାଟା ନେଇକେ ବନେଇକି ଚିଟକିକିରି ରଖିଦେଲେ ଭଲ୍ ହେସି, କିନ୍ତୁ ଏଇଟା ମୁଇଁ ସାଙ୍ଗେ ସାଙ୍ଗେ ଆଜି ବନେଇ ଦଉଛେ, ତ ଟିକେ ଏଇଟା ହଉଥିଲା, ହେତେ ନାଇଁ ଫୁଲୁଥାଇ କହୁନ୍ ତ, ଫେର୍ ବି ହେଲା। ଆଉ ମୋର୍ ଦୁଇ ଛୁଆଙ୍କୁ, ଇଶାନ ବି ଏବେ ନେଇକେ ଶୁଖା ରୁଟି ହିଁ ନେମି ବୋଲଛେ, ସେ ବି ଆଉ ତେଲ୍ ଦିଆ ରୁଟି ନାଇଁ ନିଏ ବୋଲଛେ, କାଁ କରିକି ତେଲ୍ ଦିଆ ରୁଟି ତାହାକେ ପରେ ଆଉ ଭଲ୍ ନାଇଁ ଲାଗ୍ବାର୍। ସେ 12-1 ବଜେ ଖାଇଲା ବେଲକେ ଶୁଖା ଶୁଖା ହେଇଯାଇଥିସି। ବୋଲେ ସେ ବି ଏବେ ଶୁଖା ରୁଟି ନଉଛେ। ମୁଇଁ ବୋଲିକି ଭଲ୍ ଆଏ, ଶୁଖା ରୁଟି ହିଁ ଖାଇବାର୍ କଥା, ଶୁଖା ରୁଟି ଖାଇଲେ ଭଲ୍ ଆଏ। ଆର୍ ମୁଇଁ ସବୁବେଲେ କପଡ଼ାରେ ହିଁ ଦବେଇ ଦବେଇ କରସି। ତ ବହୁତ ଜଣ ପସନ୍ଦ ବି କରସନ୍ କି ଦିଦି, ତମର୍ ରୁଟି ବଢ଼ିଆ ଫୁଲସି ବୋଲିକିରି। ଆଉ ଏନ୍ତା କରି କଲେ ନେକେ ବଢ଼ିଆ ଫୁଲସି ବି ରୁଟି। ଆଉ ରୁଟିଟା ନାଇଁ ଫୁଲଲେ ନେକେ ଭଲ୍ ନାଇଁ ଲାଗେ ଖାଇବାର୍କେ। ରୁଟିଟା ଯଦି ଫୁଲିଛେ ନେକେ, ଆପଣମାନେ ଇ ସକାଳ ରୁଟି ବି ରାତି ତକ୍ ରଖିକିରି ଯଦି ଖାଇବେ, ସେନ୍ତା ନରମ ହିଁ ଥିବା। ଆଉ ରୁଟିଟା ଆକ୍ଚୁଆଲି ଅଟା ଚିଟକିବାର ଉପରେ ବି ଥିସି, ଚକଟିକିରି ବେଲବାର ଉପରେ। ଆଉ ଠିକ୍ ଠିକ୍ ମାନେ କି ଯେନ୍ତା ଯେନ୍ତା କରବାର୍ କଥା ହେନ୍ତା କରଲେ ପୁରା ରୁଟି ସଫ୍ଟ ହିଁ ବନସି। ଯେତ୍କି ବେଲେ ତକ୍ ରୁଟି ରହେବା ନେକେ ପୁରା ସଫ୍ଟ ହେଇଥିସି, ବିଲକୁଲ ବି ରୁଟି ନାଇଁ ଶୁଖି। ଆଉ ମୁଇଁ କେନ୍ତାକିରି ବନାସି, ପୁରା ପ୍ରପର୍ କେନ୍ତାକିରି ଅଟା ଚକଟିସି କାଣା ସବୁ ତ ମୁଇଁ ଆପଣମାନଙ୍କୁ ଆଗରୁ ବହୁତ ସାରା ଭିଡ଼ିଓରେ ଦେଇ ସାରିଛେଁ। ତ ଏଇଟା ଦେଖୁନ୍, ମୋର୍ ନେକ୍ସଟ ମାନେ କି ରୁଟିଟା ବି ମୁଇଁ କରିଦେଲିନ। ଆଉ ଦୁଇଟା ରୁଟି ନେସି, ଆଗରୁ ଗୁଟେ ରୁଟି ନଉଥିଲା, କିନ୍ତୁ ଏବେ ଯେହେତୁ ସେ 1:30 ବଜେ ତକ୍ ପୁରା ରହୁଛେ, ମୁଇଁ ତାହାକେ ଜବରଦସ୍ତି ଦୁଇଟା ରୁଟି ଦେସି, ସେ ବିଲକୁଲ ବି ନାଇଁ ବଲସି। ତ ହେଇଗଲା ରେଡ଼ି। ତାପରେ ଇହାଦେ ମୁଇଁ ପରୀର ଟିଫିନ୍କେ ରେଡ଼ି କରିଦେମି। ପରୀକେ ଦୁଇଟା ରୁଟି ଦେସି, ଯେତ୍କି ସବଜି ଦେସି ନେକେ, ଇଶାନକେ ତିନିଟା ରୁଟି ଦେଲେ ବି ସେତ୍କି ସବଜିରେ ସେ ଖାଇଦେସି। ଆଉ ପରୀ ଟିକେ ସବଜି ପସନ୍ଦ କରସି, ତ ତାହାକେ ମୁଇଁ ବେଶୀ ଟିକେ ଦେଇଥିସି। ସେ ତାର୍ ସାଙ୍ଗମାନଙ୍କୁ ବି ଦେସି, ତାର୍ ସାଙ୍ଗମାନେ ବି ପସନ୍ଦ କରସନ୍ ତାର୍ ସବଜି ମାନେ। ତ ମୁଇଁ ସବୁବେଲେ ଚେଷ୍ଟା କରସି ମୋର୍ ଛୁଆମାନେ ଯେନ୍ଟା ପସନ୍ଦ କରସନ୍ ସେଟାକେ ବନେଇକିରି ଦେବାର୍ ଲାଗି। ମୁଇଁ ଜବରଦସ୍ତି ତାଙ୍କର୍ ମାନେ କି ଯେନ୍ଟା ପାରଲି ସେଟାକେ ବନେଇକିରି ନାଇଁ ଦିଏଁ କେଭେ। ଆଉ ସବୁଦିନ ଆଲୁ ଆଲୁ ଦେଲେ ବି ଭଲ୍ ନାଇଁ ସେ, ଦିନେ ଦିନେ ଅଲଗା ଅଲଗା ଟିଫିନ୍ ବି ଦେବାର୍ କଥା। ତ ସବୁ ରେଡ଼ି ହେଇଗଲା ମୋର୍। ସରିଗଲା ଜଣଙ୍କର କାମ, ଆଉ ପରୀ ଟିଫିନ୍ ପ୍ୟାକ୍ ହେଇଗଲା। ତାପରେ ଫେର୍ ଇଶାନରଟା ଟିକେ ଟାଇମ୍ ଲାଗ୍ବା, ତାରଟା 8:30 ବଜେ ଆଡ଼େ କରସି ସବୁ ମୋର୍ କାମ ଦାମ ସରିଗଲା ପରେ। ଆଉ ସବଜିଟା ନେଇକେ ଏକା ସାଙ୍ଗେ ବନେଇ ଦେସି। ଉଠଲାନ କିନି ପରୀ ଦେଖମା ଚାଲୁ, 7 ବାଜିଗଲାନ। ପରୀ, ଏ ନିନି, କାଇଁ ହେଲା? ବାଥରୁମ୍ ଯାଇଛି, ସେ ବି ଉଠିଗଲାନ, ବାଥରୁମ୍ ଯାଇଛି। ଉଠ, କେନ୍ତା କରୁଛୁ? ଉଠ। ମୋର୍ ବାବୁ ଟିକେ ଅଧରି ଅଧରି ହଦରି ହଦରି ଶୋଇଛି। ଉଠ, ଉଠ ବେଟା, 7 ବାଜିଗଲାନ। କେବେ ତୁଇ 7 ବଜେ ତକ୍ ଶୋଇ ଶୋଇ ଯାଇ ଶୋଇଛୁ କତ? ମୋର୍ ବାବୁ ସବୁଦିନ ନେଇକା 5:30 6 ବଜେ ଉଠ୍ସି, ବାକି ଏବେ ଟିକେ ହଦରିଆ ହେଇଗଲାନ। ଉଠ, ଉଠ ବେଟା, ଉଠ, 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 ଯା ବ୍ରସ୍ କରିକି ଜଲ୍ଦି ପଢ଼, ଚାଲ। ଉଠ, ଉଠ ଧନ। ତ ଚାଲୁନ୍, ଛୁଆମାନେ ତ ଉଠିଗଲେନ। ଏଇ ଦେ ଆଇଲା ମୋର୍ ପରୀ। ଚାଲ ବେଟା, ଜଲ୍ଦି ରେଡ଼ି ହ। କ'ଣ ହେଲା ଧନ? ଯା, ଯା, ଜଲ୍ଦି ବ୍ରସ୍ କର। ଏ ମାଗୋ, ଏ ମାଗୋ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ଟିକେ କହୁଛୁ, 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 ଗୁଡ୍ ମର୍ଣ୍ଣିଂ। ପକୋଇ, ପକୋଇ, ପକୋଇ। ଏଁ? କାଁ ହେଲା? ନାଇଁ, ନାଇଁ, ତୁଇ ଆଉ ନାଇଁ ବସନ। ଉଠ। ଚାଲ। ସକାଲୁ ଟିକେ ଅଲସୁଆ ଅଲସୁଆ ଲାଗ୍ସି ନା ବେଟା? ତ ଟିଫିନ୍ ମୁଇଁ କରିଥିଲି, 7 ବାଜିଗଲାନ ବେଟା, ଭ୍ୟାନ୍ ପଲେଇ ଆଇବା। ଯା ଜଲ୍ଦି ଯା, ରେଡ଼ି ହ, ଫଟାକ ସେ ରେଡ଼ି ହେଇଯା। ତ ମୁଇଁ ମୋର୍ ଗରମ ପାଣି ଟିକେ ପିଇ ଦେସି। ପରୀ ତାର୍ ତାର୍ ନିଜେ ନିଜେ ରେଡ଼ି ହେଇଯାଏସି, ତାହାକେ ନାଇଁ ଲାଗେ, କାହିଁକି ଇହାଦେ 10 ମିନିଟ୍ ଭିତରେ ସେ ରେଡ଼ି ହେଇଯିବା। ତ ଚାଲୁନ୍, ମୁଇଁ ପାଣି ଗରମ କରୁଛେ, ମୋର୍ ଗରମ ପାଣିଟା ପିଇ ଦେସି, ଆଉ ଫେର୍ ପରେ କଥା ହଉଛେ। ପରୀ ରେଡ଼ି ହେବାର୍ ଭିତରେ ମୁଇଁ ଏଇଟା ବେଡ଼୍ ଫେଡ଼୍କେ ଝାଡ଼ି ଝୁଡ଼ା କରି ସଜେଇ ସୁଜା ଦେସି। ଇଶାନରଟା ସିଆଡ଼େ ଝାଡ଼ି ଝୁଡ଼ା ଦେଲିନ, ସେ ସିଆଡ଼େ ବ୍ରସ୍ କରୁଛି। ଆଉ ତାରପରେ ଏଇଟା ପରୀ ରେଡ଼ି ହଉଛି, ମୋବାଇଲକେ ଦେଖି ଦେଖିକିରି ଦେଖୁନ୍ ଏଇଟା। ତ ମର୍ଣ୍ଣିଂ ଟାଇମ୍ଟା ବହୁତ ହଡ଼ବଡ଼ି ଥିସି, ତ ମୁଇଁ ଏନ୍ତାକିରି ମ୍ୟାନେଜ୍ କରସି ମୋର୍ ମର୍ଣ୍ଣିଂ ଟାଇମ୍। ଆକ୍ଚୁଆଲି ଏଭେ ନେଇକା ମୁଇଁ ଇ ଏଲର୍ଜି ପ୍ରୋବ୍ଲେମ୍ ଯେତ୍କି ଦିନୁ ବାହାରଲାନ, ଆଗରୁ ଖାଲି ଘର୍ ପୁଛବାର୍ ଲାଗି ମୁଇଁ ରଖିଥିଲି ଜଣେକେ, କିନ୍ତୁ ସେ ଆଉ ନାଇଁ କରବାର୍, ଏଇଟା ଅଲଗା ଜଣେ କରୁଛନ୍, ଗୁଟେ ମାଉସୀଟିଏ। ତ ସେ ଏବେ ଘରର୍ ମାନେ ବାସନ୍ ମଜା, ଝାଡ଼ୁ କରା, ସବୁ ପୁଛା ପୁଛି ସବୁ କରଉଛେଁ ମୁଇଁ ଏବେ। ମଝିରେ ଘାଏ ମୋର୍ ଅଣ୍ଟା ପେନ୍ ହେଲା, ବହୁତ ପେନ୍ ହେଲା ପୁରା। ତ ଡକ୍ଟର କହିଲେ କି ପୁରା ରେଷ୍ଟ ତମକୁ ଦରକାର ଏ ବୋଲିକିରି, ତ ସେଥିର୍ଲାଗି ବୋଲିକିରି ମୁଇଁ କାମ୍ କରାବାର୍ ଲାଗି ରଖ୍ଲି, ନାହେଲେ ମୁଇଁ ଆଗରୁ ସବୁ ନିଜେ କରୁଥିଲି, ଆପଣମାନେ ଦେଖିଛନ୍ ବହୁତ ସାରା। କିନ୍ତୁ ଏବେ ନାଇକେଁ ଇ ଛୁଆମାନଙ୍କର୍ ଲାଗି ବୋଲିକିରି ସକାଲୁ ମୁଇଁ ନାଇଁ ପାରେ ସବୁ କାମ୍ କରି, ଦୌଡ଼ି ଧପିକିରି ବହୁତ, ମାନେ କି ଜାନିଛନ୍ ଆପଣମାନେ, ପ୍ରୋବ୍ଲେମ୍ ହେସି ସବୁ ଜିନିଷ୍ର, ତ ହେଥିର୍ଲାଗି ବୋଲିକିରି। ତ ଏଇଟା ଦେଖୁନ୍, ପରୀ ସ୍କୁଲ ଗଲା, ପରୀ ଗଲା ସ୍କୁଲ। ମୋର୍ ଇଶାନକେ ଟିକେ ଦେଖୁନ୍, ଡେଲି ଗାଲି ଲାଗୁଛେ ଏବେ ଆମେ ମା ପୁଅ ନାଇଁ କି, କେତେ ମାଡ଼ ଧଡ଼। ଏକ୍ଜାମ୍ ଅଛି, ଏକ୍ଜାମ୍ ଅଛି, କେତେ ଏକ୍ଜାମ୍ ଅଛି କହ ତ ଟିକେ?
ଦିଶବାନି। ମୋର୍ ପୁଅ ପଢୁଛେ ପାଠ, ତାର ଆକ୍ଚୁଆଲି ଏକ୍ଜାମ୍ ଅଛେ, 24ରୁ କି 27ରୁ ଯେ ଷ୍ଟାର୍ଟ ହେବା। ଚାଲୁନ୍ ଯିମା ବାରିଆଡ଼େ ଫୁଲ୍ ତୁଲି। କାଦୁଅ ହେଇଛେ। ମୁଇଁ କାନେ ନାଇଁ ପିନ୍ଧି ଆଜି, ମେଲା ମେଲା ଦିଶୁଛି। ଆର୍ ମୋର୍ ପରୀଟା ଟିକେ ନେକେ ସକାଳୁ ବହୁତ ଟେନସନ୍ ହେ ବିଚରିକେ ଉଠବାରଟା ଜିନିଷ୍ ଆପଣମାନେ, କିନ୍ତୁ ଏବେ ଉଠି ଯାଉଛେ, ତାହାକେ ବେଶୀ ଉଠା ନାଇଁ ଲାଗବାର୍, ଟାଇମ୍ରେ ରେଡ଼ି ବି ହେଇଯାଉଛେ। ଆଉ ଇଶାନଟା ସବୁବେଲେ ତାର୍ ଝଟପଟ କାମ ଏ। ବାକି ଇହାଦେ ଟିକେ ଲେଟ୍କେ ଶୁଉଛେ, କାଁ କରି ବୋଲେ ମୁଇଁ ତାହାକେ ପଢ଼ାପୁଢ଼ି ହଇରାଣ ହେଇଯାଇଥିସି ଦିନ ଭର, ଫେର୍ ପଢ଼ବା 9, 9:30, 10 ବଜେ ତକ୍ ବୋଇଲେ ଫେର୍ ଶୁଇ ପଡ଼୍ସି ଟିକେ, ତ ମୁଇଁ ନାଇଁ ଉଠେଁ ବି। ଇହାଦେ ଉଠଲା, ବ୍ରସ୍ କରିକିରି ଟିକେ ଖାଇକିରି ପଢ଼ି ବସଲାନ। ଆଉ ସେ 8:30 ବଜେ ତକ୍ ପଢ଼ବା, ତାପରେ ଗାଧି ପାଧିକିରି ସେ ବି ରେଡ଼ି ହେଇଯିବା। ତ ତାର୍ ଭିତରେ ସେ ପଢ଼ୁଥିବାର ଭିତରେ ମୁଇଁ ଇହାଦେ ଫୁଲ୍ ନେଇକିରି ମୋର୍ ଗାଧି ପାଧିକିରି ପୂଜା ପାଠ କରିକିରି ସବୁ ସାରିଦେମି। ତାପରେ ମୁଇଁ ତାର୍ ଲାଗି ଟିଫିନ୍ ବନେଇକିରି ସେ ଯିବା ସ୍କୁଲ। ଏନ୍ତା ଥିସି ମର୍ଣ୍ଣିଂ ରୁଟିନ୍ ମୋର୍ ସବୁଦିନି। ଆଉ ମାଉସୀ ଝାଡ଼ୁ ବାସନ ମାଜିକିରି ଗଲେନ, ଘର ଦୁଆର ସବୁ ଝାଡ଼ୁ କରିଦେଲେନ। ତ ଚାଲୁନ୍ ଫୁଲ୍ ଦେଖୁନ୍, ମୁଇଁ ଦେଖଉଛେଁ ଆପଣମାନଙ୍କୁ କେତେ ଫୁଲ୍ ଫୁଟୁଛେ ଯେ। ଦେଖୁନ୍ ଇହାଦେ କେତେ ଫୁଲ୍ ଫୁଟୁଛେ। ତ ଚାଲୁନ୍ ଫୁଲ୍ ତୁଲମା। ତ ଫୁଲ୍ ତୁଲିଦେମା, ତାପରେ ଯିମା। ଆଉ ଯେତ୍କି ଫୁଲ୍ ଫୁଟଲେ ନାଇଁ କେଁ ପୂଜା କରବାର୍ ଲାଗି ଭଲ୍ ଲାଗ୍ସି, ଯେତେ ଫୁଲ୍ ଫୁଟଲେ। ଏହା ମନ୍ଦାର ଫୁଲ୍ ତ ବହୁତ ଫୁଟୁଛେ, ବାକି ସେ ଟଗର ଫୁଲ୍ ବି ନାଇଁ କେଁ ବହୁତ ଫୁଟସି, ସେଟା ବି ଅଛେ। ମାୟା ମାନେ ସବୁ କଷି ହେଇଛେ ମାୟା ଇହାଦେ। ମାୟା ଥରେ ସରଲାନ, ଫେର୍ ଇହାଦେ କଷି ମାନେ ଏଇଟା ଧରିଛେ ଦେଖ। ଆମର୍ ମାୟାଟା କାଣା ହେସି ନା, ଏଇ ଥରେ ସରଲେ ଫେର୍ ଥରେ ହେଇଯାଏସି, 12 ମାସି ହେଇ ଲାଗୁଛି ଇଟା। ଚାଲୁନ୍ ଫେର୍ ମୁଇଁ ଫୁଲ୍ ତୁଲି ଦେସି ଆଉ ଯାଏସି ଘରକେ। ତ ଆଉ କାଣା ଦେଖାମି? ନାଇଁ, ନାଇଁ, ଆଉ ଟିକେ ପରେ ଭିଡ଼ିଓଟାକେ ଏଣ୍ଡ କର୍ମା। ତ ଚାଲୁନ୍ ଫେର୍ ମୁଇଁ ପରେ ଏକା ସାଙ୍ଗେ କଥା ହଉଛେଁ। ଇଶାନ ଗଲା ବେଲକେ ସ୍କୁଲ, ତାପରେ ଭିଡ଼ିଓଟା ଏଣ୍ଡ କର୍ମା, ମୋର୍ କାମ ଦାମ ସବୁ ସାରି ଦେସି। ତ ଚାଲୁନ୍ ମୁଇଁ ପରେ କଥା ହଉଛେଁ। ଝାଲ ଦେଖୁନ୍, ଗାଧିକିରି ଆସିକିରି ପୂଜା ପୂଜି କରିକିରି ମୁଇଁ ଟିଫିନ୍ ବନେଇ ସାରିଲିନ। ରୁଟି ସମସ୍ତଙ୍କର ଲାଗି ହେଇଗଲା, ସମସ୍ତଙ୍କର ଲାଗି ଏକା ସାଙ୍ଗେ ନାସ୍ତା ବନେଇଦେଲି। ଆଉ ତାପରେ ଇହାଦେ ସବୁ ସରିଗଲାନ କାମ ଦାମ, ଖାଲି ଇଶାନ ଯାଇଛେ ଗାଧି, ଆଉ ତାପରେ ମୁଇଁ ଆସିଲେ ସେ ଖାଇବାର୍କେ ଦେଇଦେମି। ଆଉ ସେ ସ୍କୁଲ ଗଲା ପରେ ମୁଇଁ ଫେର୍ ମୋର୍ ଭିଡ଼ିଓଟାକେ ଏଡ଼ିଟିଂ କର୍ମି। ଆଉ ରନ୍ଧାବଢ଼ା ତ ଏତ୍କି ବେଲୁ ନାଇଁ କରେଁ, ରନ୍ଧାବଢ଼ା ପରେ ଯାଇକିରି କର୍ମି। ଝାଲ ଦେଖୁନ୍ କେତେ ଝାଲ ଦଉଛେ। ତ ସମସ୍ତଙ୍କ ଲାଗି ହେଇଗଲା ନାସ୍ତା ନୁସ୍ତି ରେଡ଼ି। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଆଶା କରୁଛେଁ ଆପଣମାନଙ୍କୁ ମୋର୍ ମର୍ଣ୍ଣିଂ ରୁଟିନ୍ ଭଲ୍ ଲାଗିଥିବା। ମୁଇଁ ବହୁତ ଥର ଦେଖାଲିନ, ଫେର୍ ବି ସବୁଥର ଟିକେ ଟିକେ ଅଲଗା ଅଲଗା ଦେଖାବାର୍ ଲାଗି ଚେଷ୍ଟା କରସି। ତ କେନ୍ତା ଲାଗଲା କମେଣ୍ଟ କରିକି ସିଓର ବତାବେ। ସବୁକେ ଇହାଦେ ଉଠାମି, କ୍ଲିନ୍ କରମି। ତ ଭିଡ଼ିଓଟା ଯଦି ଭଲ୍ ଲାଗଲା, ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ କରିଦେବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କ ନିକେ ସେୟାର ବି କରିଦେବେ। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ସେତ୍କି ବେଲେ ତକ୍ ରହିଲି, ବାଏ ବାଏ।